ଲକ୍ଷ ନେଇଯିବୁ, ବୁଝିଲୁ? ଦଶହରାରେ ବୋନସ ପାଇବୁ, ଆଉ କାଳୀ ପୂଜାରେ ତୋର ପ୍ୟାଣ୍ଟ ସାର୍ଟ ଆଉ ତୋ ସ୍ତ୍ରୀର ଶାଢ଼ୀ, ସାୟା, ବ୍ଲାଉଜ, ବାପା, ଏମିତିକି ଭିତର ଜିନିଷ ଦିଟା ଫ୍ରିରେ ପାଇବୁ।
ଗୋବିନ୍ଦା ଗୋବିନ୍ଦା! ଏ କଟି ବାବୁ।
ଆଜ୍ଞା।
ଏ ତମେ ପରମାନନ୍ଦକୁ କୁହ ଯେ ଆଜିରେ ପାରାଦୀପ ଯିବାର ଚିଙ୍ଗୁଡ଼ି ଆଣିବାର ଲାଗେ, ଆଉ ତାର ମାଇ ପିଲାଟିକୁ କହିବ ମୋ ଚୁଙ୍ଗୁଡ଼ି ଖଳାରେ ବସି ଚୁଙ୍ଗୁଡ଼ିରୁ ଚୋପା ଛଡ଼େଇ ସମାନେ କାର୍ଟୁନରେ ପ୍ୟାକ୍ କରିବାର।
ବୁଝିଲ ବସୁଧା, ରାମା ବାବୁ ଯାହା କାମ ଦେବେ ତମେ ସେଇଆ କରିବ, ହେଲା? ମୁଁ ଆଜି ଯାଉଛି ପାରାଦୀପ ଚୁଙ୍ଗୁଡ଼ି ଆଣିବାକୁ।
ଇଏ କି କଥା ମ? ଏଇ, ତମେ ପରା କହିଥିଲ ଆମେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ କାମ କରିବା ବୋଲି।
ଆଲୋ ମା ବସୁଧା, ବରଂ କହିବାଟା ଭୁଲ ନୁହଁ। ଗୋଟାଏ ଜାଗାରେ ମାନେ ରାମବାବୁଙ୍କ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମଟା ଟିକେ ଅଲଗା ଅଲଗା। ବରଂ ଟ୍ରକ ନେଇଯିବ ପାରାଦୀପ, ସେଠୁ କଞ୍ଚା ଚୁଙ୍ଗୁଡ଼ି ଆଣିବ, କିନ୍ତୁ ତୁମେ ସେ ଚୁଙ୍ଗୁଡ଼ିକି ଚୋପା ଛଡ଼େଇ ପ୍ୟାକେଟ କଲେ ସେଟା ଆମେରିକା ପଠାଯିବ। ଗୋଟାଏ ଜାଗାରୁ ଦରମା ପାଇବ, ଗୋଟାଏ ଜାଗାରୁ ପଇସା କଟିବ। ସାଥୀ ନା ନାହିଁ?
ନାଇଁ, ମୋର କହିବାର କଥା ନା କିସ କି ତମ ଦୁଇ ଜଣଙ୍କ କାମ ସମାନେ ଅଲଗା ଅଲଗା। ପରମାନନ୍ଦ ତା ବାହାରେ ରହି କାମ କରିବ, ତମେ ଭିତରେ ରହି କାମ କରିବ ନା।
ହଁ, ତମର ଏଠି କିଛି ଅସୁବିଧା ହବନି। ଏଇ ପରା ହଉଛନ୍ତି ରାମା ବାବୁ, ଯେ ଆଉ ମୁନା ପାଇଁ 2 ଲକ୍ଷ ଟଙ୍କା ଦେଇଥିଲେ। ଏ ପୁରା ଭଗବାନ ଭଳିଆ ଲୋକ। ଆଉ କଟି ବାବୁ, ସିଏ ପୁରା ଆମ ଗାଁ ଲୋକ। ସିଏ ଏଠି ଅଛନ୍ତି ମାନେ ଆମର କିଛି ଅସୁବିଧା ହବନି, ହେଲା? ମୁଁ ଆଜି ଯାଉଛି ପାରାଦୀପ।
ଠିକ ଅଛି, ତମ କଥା ମାନି ମୁଁ ଏଇଠି କାମ କରୁଛି। ହେଲେ ତମକୁ ଅନୁରୋଧ, ଶୀଘ୍ର ପାରାଦୀପରୁ ଫେରି ଆସିବ।
ଆରେ ବରମ, ଦେଖୁଛୁ ଦେଖୁଛୁ, ସେ ଠିକ ଟାଇମରେ ହଉ ତାକୁ ପଁ ପଁ କରି ବାବା, ବୁଝିବୁ ନା ନାହିଁ? ଚାଲ। କରିଦେବି ବାଟରେ ନାସ୍ତା ପାଣି କରିବୁ, ପଇସା ଖର୍ଚ୍ଚ ପାଇଁ ନବୁ ନା ନାହିଁ? ଆଉ ଭାବୁଛୁ କଣ?
ମୁଁ ଏଥର ଆସୁଛି।